ଥରେ ହାତକୁ ଦିହାତ ହେବେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର। ପଡ଼ିବ ହାତ ଗଣ୍ଠି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବିଧାୟକ ଦିବ୍ୟଶଙ୍କର ମିଶ୍ର। ସୋସିଆଲ ମିଡିଆରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଦିବ୍ୟଶଙ୍କର ଏ ଚର୍ଚ୍ଚାରେ ମୋହର ମାରିଥିବା ବେଳେ ନିଜ ବିବାହ କଥାକୁ ସ୍ୱୀକାର କରିସାରିଛନ୍ତି। ଚଳିତ ମାସ 26 ତାରିଖରେ ପୁରୀ ନିକଟର ଏକ ରିସୋର୍ଟରେ ବେଶ୍ ନିଡ଼ାମ୍ବର ଭାବରେ ଏ ବିବାହ ହେବ ଚର୍ଚ୍ଚା ହେଉଛି। ଏହି ଅବସରରେ କେବଳ ପରିବାର ସଦସ୍ୟଙ୍କ ସହ କିଛି ନିକଟ ସମ୍ପର୍କୀୟ ଉପସ୍ଥିତ ରହିବେ। ଦିବ୍ୟଶଙ୍କର ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେଙ୍କୁଟ ଗାଁର ଜଣେ ଯୁବତୀଙ୍କୁ ବିବାହ କରିବେ ବୋଲି ଜଣାପଡ଼ିଛି। ଯୁବତୀ ଜଣକ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ଦିବ୍ୟଶଙ୍କର ଠାରୁ ବୟସରେ ପ୍ରାୟ 20 ବର୍ଷ ସାନ ହେବେ ବୋଲି ସୂଚନା ମିଳିଛି। ଉଭୟ ଦିବ୍ୟଶଙ୍କର ଓ ଯୁବତୀ ଜଣକ ପୂର୍ବରୁ ବିବାହ କରିଥିବା ବେଳେ ଏହା ସେମାନଙ୍କ ଦ୍ୱିତୀୟ ବିବାହ। ଦିବ୍ୟଶଙ୍କର ପ୍ରାୟ 10 ବର୍ଷ ପୂର୍ବେ ନିଜ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇସାରିଥିବା ବେଳେ ସେ ଅନ୍ୟତ୍ର ବିବାହ କରିସାରିଛନ୍ତି। ଉଭୟଙ୍କର 20 ବର୍ଷର ଏକ ପୁଅ ଥିବା ଜଣାପଡ଼ିଛି। ସେହିପରି ଯୁବତୀ ଜଣକ ମଧ୍ୟ ପୂର୍ବରୁ ବିବାହ କରିଥିଲା ବେଳେ କୌଣସି କାରଣ ନେଇ ତାଙ୍କର ମଧ୍ୟ ଛାଡ଼ପତ୍ର ହୋଇଛି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିବାଦରେ ଥାନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏବେ କିନ୍ତୁ ଯେଉଁ ଖବର ସାମ୍ନାକୁ ଆସୁଛି, ତାଙ୍କ ପର୍ସନାଲ ଲାଇଫକୁ ନେଇ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ସୋସିଆଲ ମିଡ଼ିଆରେ ଖବର ଚର୍ଚ୍ଚା ଜୋର ଧରିଛି। ଏହାପରେ ପୂର୍ବତନ ମନ୍ତ୍ରୀ ଖୁଦ୍ ଏହାକୁ ସ୍ୱୀକାର କରିଛନ୍ତି। ତେବେ 26 ତାରିଖରେ ପୁରୀର ଏକ ରିସୋର୍ଟରେ ବେଶ ନିଡ଼ାମ୍ବର ଭାବରେ କେବଳ ନିଜ ପରିବାର କିଛି ସଦସ୍ୟ ଏବଂ ନିକଟ ସମ୍ପର୍କୀୟ ରହିବେ। ନିଜ ନିର୍ବାଚନ ମଣ୍ଡଳୀର ଜଣେ ଯୁବତୀଙ୍କୁ ସେ ବିବାହ କରିବେ। ଯୁବତୀ ଜଣକ ପୂର୍ବରୁ ମଧ୍ୟ ବିବାହ କରିଥିଲେ, କୌଣସି କାରଣରୁ ତାଙ୍କ ସ୍ୱାମୀ ସହିତ ଛାଡ଼ପତ୍ର ହୋଇସାରିଛି। ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କ ସହିତ ତାଙ୍କର, ପୂର୍ବତନ ମନ୍ତ୍ରୀଙ୍କ ସହିତ ତାଙ୍କର ବିବାହ ହେବ। ସିଧାସଳଖ କହିବାକୁ ଗଲେ ଉଭୟଙ୍କ ମଧ୍ୟରେ ଏହା ଦ୍ୱିତୀୟ ବିବାହ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।